ଜୋବ୍ରା ବ୍ୟାରେଜରେ ଫସି ରହିଥିବା ହାତୀଟିର ମୃତଦେହ ଉଦ୍ଧାର କରାଯାଇଥିବା ଖବର ମିଳିଛି। ତେବେ ଏକ ହାତୀର ମୃତଦେହକୁ ଦେଖିଛନ୍ତି ବନ ବିଭାଗ କର୍ମଚାରୀ। ଜୋବ୍ରା ବ୍ୟାରେଜର 24 ନମ୍ବର ଗେଟ୍ରେ ଏକ ହାତୀର ମୃତଦେହ ଲାଖିଥିବା ଦେଖିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ କୌଣସି ବି ନିଷ୍ପତ୍ତି ନିଆଯାଇ ପାରୁନାହିଁ। ଅପରେସନ୍ ଗଜରାଜ ଯାହା କରାଯାଇଥିଲା ଏବଂ 2 ଦିନ ତଳେ ହାତୀଟି ଫସି ରହିଥିଲା ଏହି ବ୍ୟାରେଜ ନିକଟରେ ଏବଂ ଏହାପରେ ହାତୀଟି କୁ ବଞ୍ଚାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା ଏବଂ ଏଥିରେ ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଥିଲା। ଓଟିଭିର ରିପୋର୍ଟର ଏବଂ ତା ସହିତ ସନ୍ତରଣକାରୀ ଏବଂ ଓଡ୍ରାଫର ସୀତାରାମ ମୁର୍ମୁ ମଧ୍ୟ ନିଖୋଜ ହୋଇଯାଇଥିଲେ। ତେବେ ଏହାପରେ ହାତୀଟିର ଡେଡ୍ ବଡି ଯାହା ମିଳିଥିବା ବୋଲି ସନ୍ଦେହ କରାଯାଉଛି। ତେବେ ଇଏ ସେଇ ହାତୀ ନା ଅନ୍ୟ ହାତୀ, ଏ ନେଇ ସ୍ଥିର କରାଯାଇପାରିନାହିଁ। ବନ ବିଭାଗ ଏହା ଉପରେ ନଜର ରଖିଛି। ତେବେ ହାତୀଟିର ମୃତ୍ୟୁକୁ ନେଇ ବନ ବିଭାଗର ପ୍ରିପେୟାର୍ଡନେସ୍ ଏବଂ ବନ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କିଭଳି ସେମାନେ ହାତୀକୁ ବଞ୍ଚାଇ ପାରିଲେ ନାହିଁ। ଅନ୍ୟପଟେ ହାତୀଟି ଲାଖି ରହିଛି 24 ନମ୍ବର ଗେଟ୍ ପାଖରେ ଏବଂ ହାତୀର ଅଳ୍ପ କିଛି ଅଂଶ ଯାହା ଦେଖାଯାଉଛି। ତେବେ ପ୍ରବଳ ବନ୍ୟା ଜଳ ଏବଂ ପ୍ରବଳ ବର୍ଷା ସକାଶେ ଏବେ ପାଣି ଯାହା ଗତି କରୁଛି ଏବଂ ଏହି ହାତୀର କିଛି କିଛି ଅଂଶ ହିଁ ଦେଖାଯାଉଛି। ଅନ୍ୟପଟେ ହାତୀଟି 8 ଘଣ୍ଟାରୁ ଅଧିକ ସମୟ ଯାହା ଫସି ରହିଥିଲା ଏବଂ ହାତୀକୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍, ତା ସହିତ ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ର ଟିମ୍ର କର୍ମକର୍ତ୍ତା ମଧ୍ୟ ଲାଗିଥିଲେ। ହାତୀଟିକୁ ଉଦ୍ଧାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା। ପ୍ରବଳ ସ୍ରୋତରେ ହାତୀଟି ପାଖାପାଖି 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜଳରେ ଫସି ରହିଥିଲା। ଜଳର ସ୍ରୋତ ଅଧିକ ଥିବା ଯୋଗୁଁ ହାତୀକୁ ଉଦ୍ଧାର କରାଯାଇ ପାରିନଥିଲା ଏବଂ ଅତ୍ୟଧିକ ସମୟ ବା ଅଧିକ ସମୟ ହାତୀଟି ଏହି ଜଳ ଭିତରେ ରହିବା ଯୋଗୁଁ ହାତୀଟି କ୍ରମଶଃ ନ ଖାଇ ନ ପିଇ ତାହା ଶାରୀରିକ ରୂପେ ଦୁର୍ବଳ ହୋଇଯାଇଥିବା ମଧ୍ୟ ଅନୁମାନ କରାଯାଉଛି ଏବଂ ଯାହାଦ୍ୱାରା ସେ ଜଳର ସ୍ରୋତରେ ଭାସି ଯାଇଥିଲା। ତେବେ ଏହା ସହିତ ମଧ୍ୟ କୁହାଯାଉଛି ଯେ ରାତିରେ, ଘଟଣାର ରାତିରେ ହାତୀ ଉପରେ ମଧ୍ୟ ନିଆଁ ଗୋଳା କରି ପକାଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ହାତୀକୁ ଭୟଭୀତ କରି ଦୌଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା ବନ ବିଭାଗ ତରଫରୁ। ତେବେ ଏହି ଉଦ୍ୟମଟି ଯାହା ବିଫଳ ହୋଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ବର୍ତ୍ତମାନ ସୁଦ୍ଧା ହାତୀଟି ସେଇ ହାତୀ କିମ୍ବା ଅନ୍ୟ ଏକ ହାତୀ ତାହା ଜଣାପଡ଼ିନାହିଁ, କାରଣ ହାତୀ ପଲ ଭିତରୁ ଦୁଇଟି ହାତୀ ଭାସି ଆସିଥିବାର ମଧ୍ୟ ପ୍ରାଥମିକ ଚିତ୍ରରୁ ଜଣାପଡ଼ିଥିଲା ଏବଂ ଏହା ଏକ ଦନ୍ତା ହାତୀ ଥିଲା ଯାହା ଫସି ରହିଥିଲା। ଅନ୍ୟପଟେ ହାତୀର ଏହି ମୃତ୍ୟୁରେ ଅନେକ ସାରା ପ୍ରଶ୍ନ ଉଠୁଛି ଯେ ବନ ବିଭାଗ ନିଜର ରେସ୍କ୍ୟୁ ଅପରେସନ୍ ବା କେଉଁ ପ୍ରକାର ଟ୍ରେନିଂ ଦିଆଯାଇଛି, କାହିଁକି ସେମାନେ ସଫଳ ହେଲେ ନାହିଁ। ଅନ୍ୟପଟେ ଅନେକ ସାରା ଲୋକ ମଧ୍ୟ ସେଠାରେ ଜମି ରହିଥିଲେ, ଯେଉଁମାନେ ହୋହଲ୍ଲା କରିଥିଲେ ଏବଂ ପ୍ରଶ୍ନ ମଧ୍ୟ ଉଠୁଛି। ବନ କର୍ମଚାରୀ କହୁଛନ୍ତି, ଯଦି ହାତୀଟିକୁ ତା ହିସାବରେ ଛଡ଼ାଯାଇଥାନ୍ତା, ବୋଧହୁଏ ହାତୀର ଜୀବନ ବଞ୍ଚି ପାରିଥାନ୍ତା। ତେବେ ମୃତ ହାତୀର ଶରୀରଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ବର୍ତ୍ତମାନ ଚେଷ୍ଟା କରିବ। ଯେହେତୁ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି ଏବଂ ଜୋବ୍ରା ବ୍ୟାରେଜରେ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ତେବେ ଏନେଇ ମଧ୍ୟ ବନ ବିଭାଗକୁ ଅପେକ୍ଷା କରିବାକୁ ପଡ଼ିବ। 24 ନମ୍ବର ଗେଟ୍ ପାଖରେ ବର୍ତ୍ତମାନ ହାତୀଟିର ମୃତଦେହ ଲାଖି ରହିଥିବା ଯାହା ପ୍ରାଥମିକ ସ୍ତରରୁ ସୂଚନା ମିଳୁଛି। Bureau report, Odisha Bhaskar.